ଆଜିର ଯେଉଁ ଥାଳି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଟିକେ ଡିଫରେଣ୍ଟ ଅଛି। ଡାଲିରେ ସୋୟାବିନ୍ ପକେଇକି ବନେଇଛି। ତା ସାଙ୍ଗରେ ଏଇ ଯେଉଁ ରୁଟି ବେଲୁନ ଭଳିଆ ଫୁଲୁଛି, ଏଇଟା ଜାଣିଛନ୍ତି, ଏଇଟା ଟିକେ ମିଲେଟ୍ସ ରୁଟି। ମିଲେଟ୍ସ ରୁଟି ଖାଇବାକୁ ବହୁତ ଲୋକ ଭଲ ପାଆନ୍ତିନି, କିନ୍ତୁ ଏ ରୁଟି ଥରେ ଖାଇଲେ ପାଟିରୁ ଛାଡ଼ିବନି। ବ୍ରକଲି ଫ୍ରାଏ, ଯେଉଁଥିରେ ବିଲକୁଲ ତେଲ ନାହିଁ କି ଆଳୁ ନାହିଁ। ମୋଟାମୋଟି କହିବାକୁ ଗଲେ ଆଜିର ଥାଳି ଆମର ଯେଉଁ ଡାଇବେଟିକ୍ ଫ୍ରେଣ୍ଡ ଅଛନ୍ତି କି ଯେଉଁମାନେ ୱେଟ୍ ଲସ୍ ପାଇଁ ଅଛନ୍ତି, ତାଙ୍କ ପାଇଁ ପରଫେକ୍ଟ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପ୍ରଥମେ ଆମେ ଡାଲିର ପ୍ରିପାରେସନ୍ କରିନେବା। ତ ମୁଁ ଏ ଡାଲି ପାଇଁ 1/3 କପ୍ ହରଡ଼ ଡାଲି, 1/4 କପ୍ ମସୁର ଡାଲି ଆଉ 1/4 କପ୍ ଫାଳ ମୁଗ ଡାଲି ନେଇଛି। ମୁଗ ଡାଲିକୁ ବିଲକୁଲ ଭାଜିନି, ଗୋଟା ମୁଗକୁ ଫାଳ କରିକି ନେଇ ନେଇଛି। ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇ ସାରିଲା ପରେ ଆମେ କ'ଣ କରିବା, ଏଇ ଡାଲିକୁ ପ୍ରେସର କୁକରକୁ ଟ୍ରାନ୍ସଫର କରିଦେବା। ଏଇ ଯେଉଁ ତିନିଟା ଡାଲି ମିଶେଇକି କଲେ ୟାର ସ୍ୱାଦ ଯେତିକି ଭଲ ଲାଗେ, ଏଇଟା ଆମ ପାଇଁ ହେଲ୍ଦି ବି ବହୁତ ହେଇଯାଏ, କାହିଁକିନା ଚୋପା ଥିବା ମୁଗରେ ବହୁତ ପ୍ରୋଟିନ୍ ଥାଏ। ଏବେ ଡାଲି ମୁତାବକ ଆମେ ଲୁଣ ଆଉ ହଳଦୀ ପକାଇଦେବା। ମୁଁ ଏଠି ଅଧ ଛୋଟ ଚାମଚ ଲୁଣ ଆଉ 1/4 ଟି ସ୍ପୁନ୍ ହଳଦୀ ପକାଇକି 2 କପ୍ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ମୁଁ ଜାଣିଶୁଣି ମେଜରମେଣ୍ଟ କପ୍ ୟୁଜ୍ କରୁଛି, କାରଣ ଆପଣମାନେ ଇଜିଲି ବୁଝିପାରିବେ ବୋଲି। ଏଇଥିରେ ଏବେ ଆମେ ଡାଲିର ସ୍ୱାଦକୁ ବଢ଼େଇବା ପାଇଁ ଏଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚୁନ ଚୁନ କାଟିକି ତାକୁ ପକାଇଦେବା ଆଉ 2ରୁ 3ଟା ତେଜପତ୍ର ପକାଇକି କୁକର ଢାଙ୍କୁଣୀକୁ ଲଗାଇଦେବା। ଆଉ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ପ୍ରେସର କୁକର ବସେଇବା। ଆଉ ପ୍ରେସର କୁକର ମାନେ ଆମର ଯେଉଁ ଡାଲି 3ଟାରୁ 4ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ସିଝିବାକୁ ଦେବା। ଆଉ ଗୋଟେ ଫ୍ଲେମ୍ରେ ଏବେ ମୁଁ ସସ୍ପେନ୍ସ ବସେଇକି ସେଥିରେ 2 କପ୍ ଗରମ ପାଣି ଦେଉଛି। ଗରମ ପାଣି ଏଥିପାଇଁ ଦେଉଛି, ଆପଣମାନଙ୍କୁ ଭିଡ଼ିଓରେ ମାନେ ଜଲ୍ଦି ହେବ ବୋଲି। ଆପଣମାନେ ଥଣ୍ଡା ପାଣିକୁ ବି ଫୁଟେଇ ପାରିବେ। ଗୋଟେ ଛୋଟ ଚାମଚ ଲୁଣ ପକାଇବା ଆଉ ତା ସାଙ୍ଗରେ ଆମେ ଏଠି ଗୋଟେ କପ୍ ସୋୟାବଡ଼ି, ଯାହାକୁ ଆମର ସୋୟା ମାନେ ଯେଉଁ ସୋୟା ନଗେଟ୍ସ ବି କୁହନ୍ତି ଆଉ ମିଲ୍କ ମେକର ବି କୁହନ୍ତି। ଗ୍ୟାସକୁ ବନ୍ଦ କରିଦେବା। 10 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ଏମିତି ରଖିଦେବା। ଏବେ ଦେଖନ୍ତୁ, ଟିକେ ତାକୁ ମୁଁ ଡଙ୍କିରେ ଚଲେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଆମ ସୋୟାବଡ଼ି କେତେ ବଢ଼ିଆ ଫୁଲି ଯାଇଛି ଆଉ ବହୁତ ସଫ୍ଟ ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବାସ୍, ଏବେ ୟାକୁ ଆମେ କ'ଣ କରିବା, ୟାକୁ ସାଇଡ଼୍ କରିକି ରଖିଦେବା, କାହିଁକିନା ଡାଲି ବି ଆମର ହ୍ୱିସିଲ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଡାଲି ବି ଦେଖେଇ ଦେଉଛି। ଡାଲି ବଢ଼ିଆ କି ସିଝି ଯାଇଛି ଆଉ ଯେଉଁ ତେଜପତ୍ର ତା ବାସ୍ନା ଛାଡ଼ି ଦେଇଛି। ସେଇଥିପାଇଁ ଏବେ ଆମେ କ'ଣ କରିବା, ଡାଲିକୁ ଗୋଳେଇବା ପୂର୍ବରୁ ତେଜପତ୍ର ଗୁଡ଼ାକୁ ବାହାର କରିଦେବା, କାହିଁକିନା ତେଜପତ୍ର ଛିଟକିକି ଡାଲି ଉପରକୁ ପଡ଼େ। ସେଇଥିପାଇଁ ଏବେ ଡାଲିକୁ ମୁଁ ଟିକିଏ ଖାଲି କଡ଼ଛୁଲି ଲଗେଇ ଦେଉଛି। ବେଶୀ ଗୋଳେଇବାନି କି ତାକୁ ଆମେ ଘାଣ୍ଟିବାନି, ଏମିତି ଫାଳ ଫାଳ ରଖିଥିବା। ଏବେ ଡାଲି ଛୁଙ୍କିବା ପାଇଁ ମୁଁ ଏଠି ମାନେ 2ଟାରୁ 3ଟା ପିଆଜ ସଣ୍ଢା ଗଛ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ଚୁନ ଚୁନ କରିକି କାଟି ନେଇଛି, ଯାହାକୁ ଆମେ ପିଆଜ ସାଇ ବି କୁହନ୍ତି। ଆଉ ଯେଉଁ ସୋୟାବିନ୍ ଥିଲା, ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଏ ଗରମ ପାଣିକୁ ନିଗାଡ଼ିକି ଏବେ ଏଥିରେ ଆମେ କ'ଣ କରିବା, ଭଲକି ଟିକେ ଥଣ୍ଡା ପାଣି ପକାଇଦେବା ଆଉ ଥରେ ଭଲକି ଧୋଇଦେବା। ଆଉ ଏଇ ଯେଉଁ ସୋୟାବଡ଼ିକୁ ଏବେ ଆମେ ଚିପୁଡ଼ିକି ଏଇ ପାଣିରୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ସବୁ ସୋୟାବଡ଼ିକୁ ଚିପୁଡ଼ିକି ଏବେ କାଢ଼ି ନେଇଛି। ଆମର ପୁରା ପ୍ରିପାରେସନ୍ ରେଡ଼ି ହେଇଯାଇଛି, ଖାଲି ଟିକେ ମସଲା ବାକି ରହିଲା। ତ ମସଲାରେ ଏଠି ଆମେ କ'ଣ କରିବା, 8ରୁ 10 କୋଲା ରସୁଣ, ଅଧ ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ୟାକୁ ଛେଚିକି ନେଇ ନେବା, ନହେଲେ ବିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ନେବେ। ଏଇଭଳି ହିଁ ଆପଣଙ୍କର ଦରଦର କୁଟା ହେଇଯିବ। ଯେହେତୁ ମୁଁ ବ୍ରକଲି ଫ୍ରାଏ କରୁଛି, ଏଠି ବ୍ରକଲିକୁ ମୁଁ କ'ଣ କରିଛି, ଏମିତି ଦେଖନ୍ତୁ, ଯେମିତି ଫୁଲକୋବିକୁ ଆମେ ଏମିତି ପିସେସରେ କାଟନ୍ତି, ସେମିତି ବଡ଼ ବଡ଼ ପିସ୍ରେ ମୁଁ ୟାକୁ କାଟି ନେଇଛି। ପ୍ରଥମେ ଚାଲନ୍ତୁ ଆମେ ବ୍ରକଲିକୁ ବ୍ଲାଞ୍ଚ କରିନେବା। ଆଚ୍ଛା, ବ୍ଲାଞ୍ଚ କେମିତି କରନ୍ତି? 2 କପ୍ ପାଣିରେ ଆଗେ ଆମେ ଗୋଟେ ଛୋଟ ଚାମଚ ଲୁଣ ପକାଇବା। ପାଣି ଏମିତି ଗବ ଗବ ହେଇ ଫୁଟୁଥିବ, 2 ପିଞ୍ଚ ହଳଦୀ ଗୁଣ୍ଡ ପକେଇକି ଢାଙ୍କୁଣୀ ଇଏ ସରି ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ତା ଦେହରେ ଆମର ଏଇ ବ୍ରୋକଲିକୁ ପକେଇଦେବା। ବ୍ରୋକଲିକୁ ଆପଣ ଯେମିତି ପକେଇବେ, ସେମିତି କଡ଼ଛୁଲିକୁ ଏମିତି ଉପର ତଳ କରିକି ଏମିତି ଟିକେ ଘାଣ୍ଟି ଦେବେ ଆଉ ଗ୍ୟାସକୁ ଆମେ ବନ୍ଦ କରିଦେବା। ଆଚ୍ଛା, ବ୍ରୋକଲିକୁ ଗରମ ପାଣିରେ କେତେ ଟାଇମ୍ ପକେଇବେ? 1ରୁ 2 ମିନିଟ୍, ତାପରେ ବେଶୀ ନାହିଁ। ତାପରେ ଆମେ ଗରମ ପାଣିରୁ ଏମିତି ଛାଣିକି ୟାକୁ ଆମେ ବାହାର କରିନେବା, କାହିଁକିନା ବ୍ରୋକଲି ବେଶୀ ସମୟ ରହିଲେ ତା ଡେମ୍ଫ ଟିକେ ଟାଣ ରହିବ, କିନ୍ତୁ ଫୁଲ ପୁରା ନରମ ହେଇଯିବ।
ସେଥିପାଇଁ ତାକୁ ବାହାର କରିଦେଲେ। ଟିକେ ଏମିତି ଆମ ଚାଲୁଣିକୁ ଟିକେ ଝଟକି ଦେବା, ଯାହାଦ୍ୱାରା କ'ଣ ହେବ, ତାର ଏକ୍ସେସ୍ ଗରମ ପାଣି ବାହାରିଯିବ ଆଉ ଜଲ୍ଦି ଥଣ୍ଡା ହେଇଯିବ। ଗୋଟେ କଢ଼େଇ ବସେଇକି 2 ବଡ଼ ଚାମଚ ସୋରିଷ ତେଲ ପକେଇବା। ଆଗେ ଡାଲି ଛୁଙ୍କି ନେବା, ତାପରେ ବ୍ରକଲି ଫ୍ରାଏ କରିବା। ଅଧ ଛୋଟ ଚାମଚ ଜିରା, 2 ପିଞ୍ଚ ହିଙ୍ଗୁ, ଆଉ ତା ସାଙ୍ଗରେ ଆମେ ଏଠି କ'ଣ କରିବା, 2ଟା ଶୁଖିଲା ଲଙ୍କା। ଆପଣମାନଙ୍କୁ ଯଦି କଞ୍ଚା ଲଙ୍କା ଭଲ ଲାଗେ, ଆପଣ କଞ୍ଚା ଲଙ୍କା ବି ପକେଇ ପାରିବେ। ଆଉ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା କରିଥିଲେ, ତାକୁ ବି ପକେଇଦେବା। ଗୋଟେ ମିନିଟ୍ ପାଇଁ ସୋରିଷ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ନେବା। ହାଲକା ତଳେ ଲାଗିଯିବ, ସେଇଥିପାଇଁ ଟିକେ ଭଲ କି ଖରିକାରେ ଭାଜି ନେବେ। 1ରୁ 2 ମିନିଟ୍ ଭାଜି ସାରିଲା ପରେ ଯେଉଁ ସୋୟାବିନ୍କୁ ଆମେ ଚିପୁଡ଼ିକି ରଖିଥିଲେ, ତାକୁ ପକେଇଦେବା ଆଉ ତାକୁ ଏଇ ମସଲା ସାଙ୍ଗରେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ଆଚ୍ଛା, ଭାଜିଲା ବେଳେ ଯଦି ସୋୟାବିନ୍ରେ ଆମେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇଦେବା, ତାହେଲେ କ'ଣ ହେବ ନା ସୋୟାବିନ୍ ଭିତରେ ବି ଲୁଣ ପଶିଯିବ ଆଉ ହଳଦୀ ପକେଇଲେ ତାର କଲର୍ ବହୁତ ସୁନ୍ଦର ଦିଶିବ। ସେଇଥିପାଇଁ ମୁଁ ଭାଜିଲା ବେଳେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇ ଦେଇଛି। 3-4 ମିନିଟ୍ ସୋୟାବିନ୍କୁ ଆମେ ଅଦା ରସୁଣ ସାଙ୍ଗରେ ଭାଜି ସାରିଲା ପରେ ଯେଉଁ ପିଆଜ ସଣ୍ଡା କାଟିକି ରଖିଥିଲେ, ଏବେ ଆମେ ତାକୁ ପକେଇଦେବା। ପିଆଜ ସଣ୍ଡାରେ ଆପଣ ପିଆଜ ସଣ୍ଡା ବଦଳରେ ଏଠି ଆପଣ ପାଳଙ୍ଗ କିମ୍ବା ମେଥି ବି ୟୁଜ୍ କରିପାରିବେ। ସୋୟାବିନ୍ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ୟାକୁ ସିଝିବାକୁ ଦେବା, ଯାହାଦ୍ୱାରା କ'ଣ ହେବ, ପିଆଜ ଶାଗରେ ଯେଉଁ ପାଣି ବାହାରିବ, ସେଇଥିରେ ସୋୟାବିନ୍ ବି ସିଝିବ ଆଉ ପିଆଜ ଶାଗ ବି ନରମ ହେଇଯିବ। 5 ମିନିଟ୍ ପରେ ଆପଣମାନେ ଦେଖନ୍ତୁ, ଶାଗ ପୁରା ସାଙ୍କୁରି ଗଲାଣି ଆଉ ସୋୟାବିନ୍ ବି ବଢ଼ିଆ ଫୁଲି ଯାଇଛି ନାଇଁ? ଏବେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ପାଣି ବିଲକୁଲ ନାହିଁ। ଏଇ ଜାଗାରେ ଯେଉଁ ଡାଲି ସିଝେଇକି ରଖିଥିଲେ, ଆମେ ତାକୁ ଢାଳିଦେବା। କିନ୍ତୁ ଡାଲି ବହୁତ ବହଳା ଅଛି, ଏଠି ଆପଣ ଆଉ ଗୋଟେ କପ୍ ଏକ୍ସଟ୍ରା ପାଣି ବି ଦେଇପାରିବେ। ଆଚ୍ଛା, ଏଇଠି ଯେଉଁ ଡାଲିର କନସିଷ୍ଟେନ୍ସି, ଏଟାକୁ ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ, ମାନେ ବେଶୀ ବହଳା କିମ୍ବା ବେଶୀ ପାଣିଆ ଆପଣମାନେ କରିପାରିବେ। ମୁଁ ମୋ ହିସାବରେ ଏଠି 1.5 କପ୍ ଏକ୍ସଟ୍ରା ପାଣି ଦେଇଛି। ପାଣି ଦେଇସାରିଲା ପରେ ଡାଲିକୁ ଭଲ ଭାବରେ ଗୋଳେଇ ଦେବା। ଡାଲିର ଗୋଟେ ଖାରୁଆପଣ ଥାଏ, ତା ମୁଁ ଏଠି କ'ଣ କରିଛି, ଯେହେତୁ ମୁଁ କହିଥିଲି ଆଜି ଆରମ୍ଭରୁ ଏଇଟା ଡାଇବେଟିକ୍ ପ୍ଲାଟର, ସେଥିପାଇଁ, ନହେଲେ ଆପଣମାନେ ଚାହିଁଲେ ଏଥିରେ ଚିନି ବି ପକେଇ ପାରିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ଗୁଡ଼ ଦେଇଛି। ଗୁଡ଼ ପକେଇ ସାରିଲା ପରେ ଡାଲିକୁ 5ରୁ 7 ମିନିଟ୍ ଭଲ ଭାବରେ ଆମେ ଫୁଟେଇ ନେବା। ଆଉ ଚାଲନ୍ତୁ, ଡାଲି ତ ଏବେ ଫୁଟିଗଲାଣି। ଏବେ ଚାଲନ୍ତୁ ଆମେ ଡାଲିର ଗୋଟେ ସ୍ପେଶାଲ ଛୁଙ୍କ ତିଆରି କରିବା। 2 ବଡ଼ ଚାମଚ ଘିଅ ନେବା। ଘିଅ ଟିକେ ଗରମ ହେଇଗଲେ 4ରୁ 5 କୋଲା ରସୁଣ ଚୁନ ଚୁନ କାଟିକି ପକେଇଦେବା। ଅଧ ଛୋଟ ଚାମଚ ଜିରା, 2 ପିଞ୍ଚ ହିଙ୍ଗୁ। ହିଙ୍ଗୁର ବାସ୍ନା ଉପରେ ଭାରି ବଢ଼ିଆ ଲାଗେ। ଗୋଟେ ବଡ଼ ଚାମଚ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଧଣିଆ ପାଉଡ଼ର। ଲଙ୍କାଗୁଣ୍ଡ ଆଉ ଧଣିଆ ପାଉଡ଼ର ଯେତେବେଳେ ଦେବେ, ସେତେବେଳେ ଗ୍ୟାସ୍ ବନ୍ଦ କରିଦେବେ, ନହେଲେ କ'ଣ ହେବ, ଗରମ ଘିଅରେ ଲଙ୍କାଗୁଣ୍ଡ ଆଉ ଧଣିଆ ପାଉଡ଼ର ପୋଡ଼ିଯିବ, ତା ବାସ୍ନା ରହିବନି। ସେଇ ଛୁଙ୍କକୁ ଆମେ ଆଣିକି ଆମ ଡାଲି ଉପରେ ଦେଇଦେବା। ଏଇ ଛୁଙ୍କ ଆମ ଡାଲିର ସ୍ୱାଦକୁ ସହସ୍ର ଗୁଣା ବଢ଼େଇଦେବ। ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଏବେ ବ୍ରକଲି ଫ୍ରାଏ କରିବା ପାଇଁ ଗୋଟେ ଛୋଟ ଚାମଚ ମୁଁ ରିଫାଇଣ୍ଡ ତେଲ ଦେଇକି 2ଟା କଞ୍ଚା ଲଙ୍କା ସାଙ୍ଗରେ 8ରୁ 10 କୋଲା ରସୁଣକୁ ଏମିତି ସ୍ଲାଇସ୍ରେ କାଟିକି ବାସ୍ 2 ମିନିଟ୍ ପାଇଁ ଫ୍ରାଏ କରିବି। ତାପରେ ଏଇ ରସୁଣ ଆଉ କଞ୍ଚା ଲଙ୍କା ସାଙ୍ଗରେ ଆମର ଯେଉଁ ବ୍ରକଲି ଅଛି, ତାକୁ ପକେଇକି ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିକି ବାସ୍ ସ୍ୱାଦାନୁସାରେ ଲୁଣ ପକେଇକି ଭଲ ଭାବରେ ୟାକୁ ଆମେ କ'ଣ କରିବା, ତା ଦେହରେ ଭାଜି ନେବା। ଏଇ ଯେଉଁ ବ୍ରକଲି ଫ୍ରାଏଟା ଟୋଟାଲ 5 ମିନିଟ୍ର କାମ, କିନ୍ତୁ ଟିକେ ଫ୍ଲେମ୍ ହାଇରେ କରିବେ। ତାର ଯେଉଁ କ୍ରଞ୍ଚିନେସଟା ଯଦି ବ୍ରକଲିରେ ରହିବ, ବହୁତ ହି ସ୍ୱାଦିଷ୍ଟ ଲାଗେ। ଗୋଟେ ଛୋଟ ଚାମଚ ବାସ୍ ଗୋଲମରିଚ ଗୁଣ୍ଡ ପକେଇକି ଟିକେ ଏପଟ ସେପଟ ବୁଲେଇ ଦେଲା ପରେ ଆପଣଙ୍କର ଯେଉଁ ବ୍ରକଲି ଫ୍ରାଏ ରେଡ଼ି ହେଇଯାଇଛି। ହଳଦୀ ଆମେ ପାଣିରେ ପକେଇଥିଲେ, ସେଥିପାଇଁ ମୁଁ ଏଠି ବିଲକୁଲ ଦଉନି। କଲର୍ ଦେଖନ୍ତୁ, ଯେମିତି ଗ୍ରୀନ୍ ସେମିତି ଥିଲା। ରୁଟି ମୁଁ ଆପଣମାନଙ୍କୁ କହିଥିଲି ମିଲେଟ୍ସ ରୁଟି। ମିଲେଟ୍ସ ରୁଟି ବହୁତ ଲୋକ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏ ରୁଟି ଆପଣ ଥରେ କରିକି ଦେଖନ୍ତୁ, ନିଶ୍ଚିତ ଆପଣମାନେ ଆପଣଙ୍କ ଜୀବନରେ ବି ମିଲେଟ୍ ଷ୍ଟାର୍ଟ କରିବେ। 2 କପ୍ ନର୍ମାଲ ଗହମ ଅଟା, ତା ସାଙ୍ଗରେ 1 କପ୍ ଆମେ ଜୁଆର ଅଟା ଦେବା। ଆପଣମାନେ ଚାହିଁଲେ ଜୁଆର ଅଟା ବଦଳରେ ମାଣ୍ଡିଆ କିମ୍ବା ବାଜରା ଅଟା ବି ଦେଇପାରିବେ। ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ, ଅଧ ଛୋଟ ଚାମଚ ଲୁଣ ପକେଇକି ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ରୁଟି ପାଇଁ ଅଟା ଦଳନ୍ତି, ଆମେ ସେମିତି ଅଟା ଦଳିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ମୁଁ ସେଇଭଳିଆ ହିଁ ଅଟା ଦେଇକି ପୁରା ରେଡ଼ି କରି ନେଉଛି, ଯେମିତି ଆପଣ ଅଟା ଦଳନ୍ତି। ଗହମ ଅଟା ସାଙ୍ଗରେ ଯେତେବେଳେ ଆମେ ମିଲେଟ୍ସକୁ ମିଶେଇକି ଦଳନ୍ତି, ସେତେବେଳେ ବିଲକୁଲ ଲାଗେନି ଯେ ଏଇଟା ଆମେ ମିଲେଟ୍ସର ରୁଟି କରୁଛନ୍ତି ବୋଲିକିରି। ଅଟା ଦଳି ସାରିଲା ପରେ 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେବା। ରେଷ୍ଟ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଅଟା ପୁରା ଫୁଲି ଯାଇଛି। ୟାକୁ ଆମେ ଆଉ ଥରେ ଟିକେ ଗୁଳା କରିବା ପୂର୍ବରୁ ଦଳି ନେବା। ତାପରେ ଆପଣଙ୍କ ମନ ପସନ୍ଦର ଯେତିକି ବଡ଼ ସାଇଜର ରୁଟି କରିବାର ଅଛି, ସେମିତି ଆପଣମାନେ ଗୁଳା ଛିଣ୍ଡେଇ ନେବେ। ଆଉ ରୁଟି ବେଲିବା କ'ଣ କହିବି, ଯେମିତି ଆମେ ନର୍ମାଲ ରୁଟି ପତଳା ପତଳା ବେଲନ୍ତି, ଆମେ ସେମିତି ବେଲି ନେବା। ଆଚ୍ଛା, ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଏମିତି ନୂଆ ନୂଆ ରେସିପି ଦେଖିବାକୁ ମଜା ଆସୁଛି, ତାହେଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ଗୋଟେ ପତଳା ରୁଟି ବେଲିକି ରେଡ଼ି କରିଦେଲି। ସଫ୍ଟ ରୁଟି ବନେଇବା ପାଇଁ ଗୋଟେ ଟିପ୍ସ ସେଇଠି ଦେବି। ତାୱାକୁ ପୁରା ଟକାଟକ ଗରମ କରିକି, ଫ୍ଲେମ୍କୁ ମିଡ଼ିୟମ୍ କରିକି ତାପରେ ରୁଟି ବନାନ୍ତୁ। ଦେଖିବେ ଆପଣଙ୍କ ରୁଟି ତୁଳା ପରି ନରମ ହେବ। ଦେଖିଲେ କେତେ ବଢ଼ିଆ ଫୁଲିଲା ଆମ ରୁଟି। ବାସ୍, ଏଇଭଳିଆ ରୁଟି ବନେଇ ନିଅନ୍ତୁ। ପୁରା ଥାଳି ବନେଇବାକୁ ମୋତେ ଘଣ୍ଟାଟେ ବି ଲାଗିଲାନି, ଜମା 40 ମିନିଟରେ ତିଆରି ହେଇଗଲା। ନା ଏଥିରେ ଆଳୁ ଅଛି, ନା ଏଥିରେ ତେଲ ଅଛି। କେତେ କମ୍ ତେଲ ମସଲାରେ ଆମେ ଥାଳିଟିକୁ ତିଆରି କଲେ। ଯଦି ୱେଟ୍ ଲସ୍ରେ ଅଛନ୍ତି, ତାହେଲେ ବି ଆପଣମାନଙ୍କ ପାଇଁ ପରଫେକ୍ଟ। ଯଦି ଆପଣମାନେ ଡାଇବେଟିସ୍, ଆଳୁ ଖାଉନାହାନ୍ତି, ତେଲ ମସଲା ଟିକେ କମ୍ ଖାଉଛନ୍ତି, ତାହେଲେ ବି ମୋତେ ଲାଗୁଛି ଏ ଥାଳିଟା ଆପଣମାନଙ୍କ ପାଇଁ ପରଫେକ୍ଟ ହେବ। ବାଇ ଦ we, perfect ହେଲା କି ନାହିଁ, ସ୍ୱାଦ ଲାଗିଲା କି ନାହିଁ, କି ମୋତେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ କୁହନ୍ତୁ। କିମ୍ବା ଆପଣମାନଙ୍କୁ ଯଦି କିଛି ଡାଉଟ୍ ହେଉଛି ରୋଷେଇ ବିଷୟରେ, ସେଟା ବି ଆପଣ କହିଲେ ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର ପାଇଁ ନିଶ୍ଚିତ ରିପ୍ଲାଏ କରିବି। ନୂଆ ରେସିପି ସହିତ ପୁଣି ଦେଖା ହେବ। ଜୟ ଜଗନ୍ନାଥ।